ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ବର୍ଷର ଅନ୍ତିମ ମାସର ରାଶିଫଳ ବିଷୟରେ, ଯାହାକି ଡିସେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ଶନି। ଶନି ବର୍ତ୍ତମାନ ମାର୍ଗୀ ହୋଇସାରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ 15 ନଭେମ୍ବର ପରେ ଯେହେତୁ ମାର୍ଗୀ ହୋଇଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଉ ରହିଲା ବୁଧଙ୍କର ସ୍ଥିତି, ଆପଣଙ୍କର ବହୁତ ଭଲରେ ଅଛି। ଦଶମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ପ୍ରଥମ ସ୍ଥାନକୁ ଆସିଯିବେ 28 ଡିସେମ୍ବର ପରେ। ତ ଏଠି ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, କାରଣ ଶନି ମାର୍ଗୀ ହୋଇସାରିଛନ୍ତି, କିଛି ସମସ୍ୟା ଆପଣଙ୍କର ଶରୀରରେ ଦେଖାଦେଉନାହିଁ। ହେଲେ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଶନିଙ୍କ ଉପରେ ପଡ଼ୁଛି, ଆପଣଙ୍କର ହଠାତ୍ ଟିକେ ମୁଣ୍ଡ ବ୍ୟଥା ହୋଇପାରେ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ଖାଦ୍ୟପେୟର ଟିକେ ଧ୍ୟାନ ଦେବାକୁ ପଡ଼ିବ, ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ, ଜଙ୍କ ଫୁଡ଼୍ ଖାଦ୍ୟ ଏବଂ ତେଲ ମସଲାକୁ ଟିକେ ଆଭଏଡ଼ କରିବା ପାଇଁ ପଡ଼ିବ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। କାରଣ ମଙ୍ଗଳ ଶନିଙ୍କ ଉପରେ ଦୃଷ୍ଟି ପକାଉଛନ୍ତି ଆଉ ମଙ୍ଗଳ ହେଉଛନ୍ତି ପାପ ଗ୍ରହ। ତ ପାପୀ ଗ୍ରହଙ୍କର ଦୃଷ୍ଟି ଯେହେତୁ ରାଶିର ସ୍ୱାମୀଙ୍କ ଉପରେ ପଡ଼ୁଛି, ସେଥିପାଇଁ ହଠାତ୍ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ପେଟ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ତ ରୋଗର ବୃଦ୍ଧି ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଟିକେ ଧ୍ୟାନ ଦେଲେ ଭଲ ହେବ। ବାକି ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ଅଛି। ହଁ, କିନ୍ତୁ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କୁ ଟିକେ ଟିକେ ଅଳସୁଆ ଲାଗିପାରେ, ଆପଣ ଆକ୍ଟିଭ ହେଇ ନପାରନ୍ତି, ଆପଣଙ୍କର ଆଟ୍ରାକ୍ସନ୍ ହୋଇପାରେ, କାହା ସହିତ କୁଆଡ଼େ ମନ ଲାଗିପାରେ। କିନ୍ତୁ ସ୍ୱାସ୍ଥ୍ୟ କଥା ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଭଲ ଅଛି, କିଛି ବି ସମସ୍ୟା ନାହିଁ। ଯାହା ଛୋଟ ମୋଟ ସମସ୍ୟା ଅଛି, ଧ୍ୟାନ ଦେଲେ ତ ଭଲ ହେଇଯିବ ନା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି ଆଉ ଆଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ଆଉ ଗୁରୁଙ୍କର ଦୃଷ୍ଟି ବୁଧଙ୍କ ଉପରେ ପଡ଼ୁଛି, କିନ୍ତୁ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ। ତ ବୁଧ ଏବଂ ରାଶିର ସ୍ୱାମୀ ବୁଧଙ୍କୁ ଦେଖୁଛନ୍ତି, ତେଣୁ ବହୁତ ଭଲ କଥା। ଶନି ଯେହେତୁ ବୁଧଙ୍କୁ ଦେଖୁଛନ୍ତି, ତ ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ, ପାଠ ପଢ଼ାକୁ ନେଇକି ବହୁତ ଭଲ ଭାବିପାରନ୍ତି, କାରଣ ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କ ମାଇଣ୍ଡ ପଜିଟିଭ୍ ରହିବ, ଆପଣ ଯେଉଁ କିଛି ପାଠ ପଢ଼ିବେ ସେଇଟା ଭଲ ମନେ ରହିବ। ଆଉ ଯଦି କେଉଁଠି ଆପଣ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ନେଇପାରିବେ ଭାଗ, ସେଥିରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଏବଂ ଯଦି ଆଡ଼ମିସନ୍ ଆପଣ କେଉଁଠି ନେବାର ଅଛି, ତ ସେଇଟା ବି ଆପଣଙ୍କ ପାଇଁ ଭଲ ଅଛି। ତ ସବୁକିଛି ଦେଖିବାକୁ ଗଲେ ଆପଣଙ୍କର 70% ବହୁତ ଭଲ ଅଛି, କାରଣ ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ଗୁରୁଙ୍କର ଦୃଷ୍ଟି ବୁଧଙ୍କ ଉପରେ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ଦୃଷ୍ଟି ବୁଧଙ୍କ ଉପରେ ପଡ଼ୁଛି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସହିତ ଆଟ୍ରାକ୍ସନ୍ ବହୁତ ଭଲ ରହିବ, ଫିଲିଙ୍ଗସ୍ ବହୁତ ଭଲ ରହିବ ଏବଂ ନିଜର କଥା କହିବା ତରିକା ମଧ୍ୟ ବହୁତ ଭଲ ରହିବ। ତ ଯାହାକୁ ଲଭ୍ କରୁଛନ୍ତି, ସିଏ ଆପଣଙ୍କୁ ବହୁତ ଭଲ ପାଇବେ। ତ ଯେଉଁମାନଙ୍କର ପ୍ରେମ ଅଛି, ତ ସେମାନଙ୍କର ମାନେ ଯଦି ବି କେଉଁଠି କିଛି ବହୁତ ସପୋର୍ଟିଭ୍ ରହିବ ଏଇ ମାସରେ, ତ କିଛି ନା କିଛି ଆପଣ ମାନେ ଦୁଇ ଜଣଙ୍କ ଭିତରେ ଦେଖା ସାକ୍ଷାତ ହୋଇପାରେ, କଥା ମଧ୍ୟ ହୋଇପାରନ୍ତି। ତ ଆପଣଙ୍କ ଭିତରେ ଟିକେ ଭଲ ଦେଖାଦେଉଛି, କିନ୍ତୁ 15 ଡିସେମ୍ବର ପୂର୍ବରୁ ଅଗ୍ରସର ରହିପାରେ, ପେସେନ୍ସ ଲେବୁଲ୍ ଟିକେ କମି ହୋଇପାରେ। କାରଣ ବୁଧଙ୍କ ସହିତ ସୂର୍ଯ୍ୟ ଯେହେତୁ ସଂଯୋଗ ହୋଇଛନ୍ତି, ତେଣୁ କେବେ କେବେ ଆପଣ ଜଲ୍ଦି ରାଗି ଯାଇପାରନ୍ତି, ହଠାତ୍ ତାଙ୍କୁ କିଛି କହି ବସନ୍ତି, ଯାହା କହିବା କଥା ନୁହେଁ ସେଇଟା କହିଦେବେ, ତ ରୁଷି ଯିବେ ମଧ୍ୟ। ଏଇସବୁ ଆପଣଙ୍କର ପ୍ରଭାବ ପ୍ରେମ ସମ୍ପର୍କରେ ପଡ଼ିବ ନାହିଁ, କିନ୍ତୁ ଏଇସବୁ ଦେଖାଯାଉଛି ଆପଣଙ୍କ ଭିତରେ। ତ ଆପଣ ଯଦି ନିଜର କଣ୍ଟ୍ରୋଲ କରିବେ ରାଗକୁ ଏବଂ ଆପଣଙ୍କର ଯେଉଁ ରୁଷିବାଟା ଛାଡ଼ିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ହେଲେ ପ୍ରେମ ଜୀବନ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ, କାରଣ ଶୁକ୍ର ହେଉଛନ୍ତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଯେବେ ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ମାନେ ଆପଣଙ୍କର କାମୁକତା ଯୋଗ ଅଧିକ ମାତ୍ରାରେ ବଢ଼େଇ ଦେଇଥାନ୍ତି। ତ ଏହିପରି ଆପଣଙ୍କ ସହିତ ହୋଇଥାଏ, ଆପଣଙ୍କ ଜୀବନରେ ବହୁତ ଭଲ ପାଇବା ଆସିଥାଏ। ତେବେ ଯେଉଁମାନଙ୍କର ପ୍ରେମ ନାହିଁ, ତ ପ୍ରେମ ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣ ଯେଉଁଠି କାମ କରୁଛନ୍ତି ଏବଂ ଡେଲି ଯିବା ଆସିବା ଯେଉଁଠି କରୁଛନ୍ତି, ସେଠି ଆପଣଙ୍କର କାହା ସହିତ ଲଭ୍ ହୋଇପାରେ, ଆପଣଙ୍କର ଆଟାଚମେଣ୍ଟ ବହୁତ ଭଲ ହୋଇପାରେ, ଆପଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ, ଆପଣଙ୍କର ପ୍ରେମ ଆରମ୍ଭ ହୋଇପାରେ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣ ଯେଉଁମାନେ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, ତ ସେମାନେ କିଛି ନା କିଛି କଥା ହୋଇପାରନ୍ତି, ତାଙ୍କର ପ୍ରେମକୁ ଜାହିର କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଏବଂ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ପ୍ରେମ ହୋଇଯାଇପାରେ, ମାନେ ଏଇଟା ବିଶେଷ ଭାବରେ ଦେଖାଦେଉଛି। ଲଭ୍ କ୍ୟାରିୟରରେ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତା ପୁଣି ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ତ ବହୁତ ଭଲ ଅଛି, କିନ୍ତୁ ଆପଣ ଯାହାକୁ ମାନେ ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ସେ ଟିକେ ବ୍ୟସ୍ତ ହୋଇପାରନ୍ତି ଏବଂ ନୂଆ କାମରେ, ନୂଆ ମିଟିଂରେ ଆରମ୍ଭ କରିପାରନ୍ତି, ନୂଆ କାମ ତାଙ୍କୁ କିଛି ମିଳିପାରେ, ତ କାମରେ ସେ ବ୍ୟସ୍ତ ମଧ୍ୟ ରହିପାରନ୍ତି। ତ ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କୁ ଲାଗିବ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେୟାର କରୁନାହାନ୍ତି, ଆପଣଙ୍କୁ ସମୟ ଦେଇପାରୁନାହାନ୍ତି, ଆଉ ସେମିତି ଫିଲିଙ୍ଗସ୍ ମଧ୍ୟ ହୋଇପାରେ, ଆପଣଙ୍କ ସହିତ ଫିଲ୍ ମଧ୍ୟ ହୋଇପାରେ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ କେୟାର କରୁନାହାନ୍ତି। କିନ୍ତୁ ପ୍ରକୃତରେ ଆପଣଙ୍କର ଜୀବନସାଥୀ ବ୍ୟସ୍ତ ରହିପାରନ୍ତି, କିନ୍ତୁ ସେତିକି ଭଲ ପାଇବା ଆପଣଙ୍କ ପ୍ରତି ରହିଛି, ଫିଲିଙ୍ଗସ୍ ରହିଛି, କେୟାର ମଧ୍ୟ ରହିଛି, କୌଣସି ଅସୁବିଧା ନାହିଁ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ କିଛି ବଡ଼ ସମସ୍ୟା ଆପଣଙ୍କ ଜୀବନରେ ରହିବ ନାହିଁ ଏ ମାସଟି, କାରଣ ଆପଣଙ୍କର ରାଶିର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶନି ତ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ତିନୋଟି ଶୁଭ ଗ୍ରହ ଏବଂ ଅଧିକାଂଶ ଗ୍ରହଙ୍କର ସ୍ଥିତି ମଧ୍ୟ ବହୁତ ଭଲ ସ୍ଥାନରେ ରହିଛି। ତେଣୁ ବୈବାହିକ ଜୀବନ ଆପଣଙ୍କର ଦେଖିବାକୁ ଗଲେ 70% ବହୁତ ଭଲ ଅଛି। 30% ଏଥିପାଇଁ କହୁଛି ଖରାପ ରହୁଛି କି ଛୋଟ ଛୋଟ କଥାରେ ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, ଝଗଡ଼ା ମଧ୍ୟ ହୋଇପାରେ, କୌଣସି ସମସ୍ୟା ନାହିଁ, କିନ୍ତୁ ଏଇଟା ଛୋଟ ଛୋଟ କଥାରେ ଆପଣଙ୍କ ସକାଶେ ହୋଇପାରେ। ଯେହେତୁ ଆପଣ ଟିକେ ସେଇ ସବୁକୁ ଆଭଏଡ଼ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ନବମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମାନେ 28 ଡିସେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। 28 ଡିସେମ୍ବର ପରେ ପ୍ରଥମ ଗୃହକୁ ଆସିଯିବେ। ତ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ଏଠି ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି ମାନେ କିଛି ଖରାପ ହେବ ନାହିଁ। ଯଦି ଆପଣଙ୍କର କିଛି ବଡ଼ କାମ କରିବାର ଅଛି, ଡିସିସନ୍ ନେବାର ଅଛି କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଅଛି, ତ ଆପଣ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ, ନିଜର କୁଣ୍ଡଳୀକୁ ଦେଖାଇ ଦିଅନ୍ତୁ ଏବଂ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ ଯଦି କରୁଛନ୍ତି ତ ତରତର ହେଇକି ଜମା ବି କରନ୍ତୁ ନାହିଁ। ଯଦି ବଡ଼ କାର୍ଯ୍ୟ କରୁଛନ୍ତି ବା କେଉଁଠି ଇନଭେଷ୍ଟ କରୁଛନ୍ତି, ତ ଛୋଟ କାମ ଯଦି କରୁଛନ୍ତି, କେଉଁଠି ଛୋଟ ମୋଟ ଇନଭେଷ୍ଟ କରୁଛନ୍ତି, ତ ସେଇଟା ଚାହୁଁଛନ୍ତି ଯଦି ଅର୍ଜେଣ୍ଟ କରିବା ପାଇଁ ତ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ବଡ଼ କାର୍ଯ୍ୟ ଜମା ବି କରନ୍ତୁ ନାହିଁ। ଆଉ ଶୁକ୍ର ଯେତେବେଳେ ପ୍ରଥମ ଗୃହକୁ ଆସିବେ 28 ଡିସେମ୍ବର ପରେ, ହେଲେ ବି ଆପଣଙ୍କ ପାଇଁ ଠିକ୍ ଅଛି। ଯଦି କେଉଁଠି ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଡିଲ୍ କିଛି କରିବା ପାଇଁ ଚାହୁଁଛନ୍ତି, ତରତର ଜମା ବି ହୁଅନ୍ତୁ ନାହିଁ। ଆପଣ ଯଦି ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ସବୁକୁ ଟିକେ ଡିସେମ୍ବର ମାସରେ ଆଭଏଡ଼ କରନ୍ତୁ। ଯେବେ ଜାନୁଆରୀ ମାସରେ ଶୁକ୍ର ପ୍ରଥମ ଗୃହକୁ ଆସିବେ, ସେତେବେଳେ ଯଦି କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେତେବେଳେ ଆପଣଙ୍କର ପଇସା ଆସିବ ଇନଭେଷ୍ଟ ପାଇଁ। ଡିସେମ୍ବର ଠାରୁ ଜାନୁଆରୀ ମାସଟି ବେଶୀ ଭଲ ରହିବ। ତା ମାନେ ନୁହେଁ କି ଡିସେମ୍ବର ମାସଟି ଖରାପ ରହୁଛି। ତ ଡିସେମ୍ବର ମାସରେ ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ଆଭରେଜ ରହିଛି, ମଧ୍ୟମ ଧରଣର ରହିଛି। ତେଣୁ ଯଦି ଅର୍ଜେଣ୍ଟ ଅଛି ଆପଣଙ୍କର କିଛି କାର୍ଯ୍ୟ କରିବା ପାଇଁ, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ତେବେ ନିଜର ଜନ୍ମ ଜାତକକୁ, କୁଣ୍ଡଳୀକୁ କି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଯଦି ବି କିଛି ଅର୍ଜେଣ୍ଟ ନାହିଁ, ତେବେ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ତ ଆର ମାସ ପାଇଁ ରହିଯାଆନ୍ତୁ, ଏ ମାସରେ ଜମା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ କେଉଁଠି ଅଛନ୍ତି? ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। ତ ଦଶମ ଘରର ସ୍ୱାମୀ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ମାନେ ଷଷ୍ଠ ଗୃହ, ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହ ତ୍ରିକ୍ ଭାବର ଗୃହ ବୋଲି ମାନାଯାଏ ଏବଂ ଦୁଷ୍ଟ ଗୃହ ବୋଲି ମାନାଯାଏ, ଖରାପ ଗୃହ ବୋଲି ମାନାଯାଏ। କିନ୍ତୁ ଏଠି ଦଶମ ଘରର ସ୍ୱାମୀ ଷଷ୍ଠ ଗୃହରେ ଟିକେ କମଜୋର ହେଇକି ଅଛନ୍ତି। କିନ୍ତୁ ଦଶମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ତେଣୁ ଏମାନେ ଦୁଇ ଜଣ ଆପଣଙ୍କୁ ବହୁତ ଟ୍ୟାଲେଣ୍ଟେଡ଼ ବନେଇବେ ଏବଂ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଷ୍ଟ୍ରଙ୍ଗ କରାଇବେ ଏବଂ କାମକୁ ବହୁତ ଭଲ ଭାବରେ କରାଇବେ। କିନ୍ତୁ ମଙ୍ଗଳ ଷଷ୍ଠ ଗୃହରେ ରହିକି, ଶତ୍ରୁଙ୍କ ରାଶିରେ ରହିକି, ଶତ୍ରୁ ସ୍ଥାନରେ ରହିକି, ତ ଆପଣଙ୍କର ଆଖପାଖରେ କେହି ଶତ୍ରୁ ବୃଦ୍ଧି ହେଇପାରନ୍ତି, ଶତ୍ରୁ ବଢ଼ି ଯାଇପାରନ୍ତି। ଏଇଟା ହେଉଛନ୍ତି ମଙ୍ଗଳଙ୍କ ପାଇଁ, ଷଷ୍ଠ ଗୃହରେ ଯେହେତୁ ଅଛନ୍ତି। ଦେଖନ୍ତୁ, ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ ତ ରହିବ, ଏନର୍ଜି ସହିତ ଆପଣ କାମ କରିବେ, ସବୁକିଛି ଭଲ ଅଛି, କିନ୍ତୁ ଶତ୍ରୁ ବୃଦ୍ଧିର ସମ୍ଭାବନା ବହୁତ ଅଧିକ ରହିଛି ଆଉ ଆପଣଙ୍କ ମନରେ ଡିସାଟିସ୍ଫ୍ୟାକ୍ସନ୍ ମଧ୍ୟ ରହିପାରେ। ତ ଏଇଟା ମଙ୍ଗଳଙ୍କ କାରଣ ହେଉଛି। ତ ଶନି ବି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ମନରେ ସନ୍ଦେହ ଆସିବ, ଆପଣଙ୍କ ମନରେ ପ୍ରଶ୍ନ ଆସିବ କି କେବେ ଜୀବନରେ ଆରାମ ମିଳିବ, ଆଗକୁ ବଢ଼ିବି ଏବଂ ଭାଗ୍ୟର ରାସ୍ତା ଫିଟିବ ଏବଂ ଏଇସବୁ ମନରେ ଆପଣଙ୍କର ପ୍ରଶ୍ନ ଚିହ୍ନ ହୋଇକି ରହିଯିବ। କାରଣ ଶନିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି। ସୂର୍ଯ୍ୟ ଏବଂ ବୁଧ ତାଙ୍କର କାମ କରିବେ, ପରସ୍ପର ଦୁଇ ଜଣଙ୍କ କାମ କରୁଛନ୍ତି, ମାନେ ଆପଣଙ୍କ ଭିତରେ ଟିକେ ସନ୍ଦେହ ରହିବ, ଆଗକୁ ବଢ଼ିବା ପାଇଁ ଭାବିବେ, ପେସେନ୍ସ ଲେବୁଲ୍ ଟିକେ କମି ଦେଖାଦେଉଛି, ପ୍ରମୋସନ ପରିବର୍ତ୍ତନ କଥା ଭାବିବେ, ମନକୁ ଏମିତି କିଛି ଆସିବ। ତ ସୂର୍ଯ୍ୟ ବୁଧ ଯେହେତୁ ଦଶମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର କାମରେ ତାରିଫ ମଧ୍ୟ ହୋଇପାରେ, ସିନିୟର ତାରିଫ ମଧ୍ୟ ଆପଣଙ୍କର କରିପାରନ୍ତି, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ମଧ୍ୟ ହୋଇପାରେ। ତ ଭଲ ମଧ୍ୟ କିଛି ଦେଖାଦେଉଛି, ଯେତିକି ଖରାପ ଅଛି ଭଲ ମଧ୍ୟ ଦେଖାଦେଉଛି। ଆପଣଙ୍କର ଗୁରୁ ବି ଆପଣଙ୍କର ଦଶମ ଗୃହକୁ ଦେଖୁଛନ୍ତି, ଆପଣଙ୍କର ମ୍ୟାଚୁରିଟି ବହୁତ ଭଲ ବନେଇବେ ଏବଂ ଆପଣଙ୍କ ଭିତରେ ଜ୍ଞାନ ବହୁତ ଭଲ ମାତ୍ରାରେ ଦେବେ। ଏବଂ ଯେଉଁମାନଙ୍କର ଜବ୍ ନାହିଁ, ତ ସୂର୍ଯ୍ୟ ଦଶମ ଗୃହରେ ଅଛନ୍ତି, ମାନେ ସୂର୍ଯ୍ୟ ହେଉଛନ୍ତି ଆତ୍ମବଳ, ଆତ୍ମବିଶ୍ୱାସର କାରକ ଅଟନ୍ତି, ଗ୍ରହ ଅଟନ୍ତି। ତେଣୁ ସୂର୍ଯ୍ୟ ପୁରା ଦଶମ ଗୃହରେ ପୁରା ମାସ ଯେହେତୁ ରହିବେ, ତେଣୁ ପୁରା ସମ୍ଭାବନା ରହିଛି ଆପଣଙ୍କର ଚାକିରି ଯୋଗ ବନୁଛି। ତ ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କର ଟେନସନ୍ ଗଲା ବୋଲି ଜାଣନ୍ତୁ। କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଶନିଙ୍କର ଦୃଷ୍ଟି ଏବଂ ଗୁରୁଙ୍କର ଦୃଷ୍ଟି ଦଶମ ସ୍ଥାନରେ ପଡ଼ୁଛି। ସୂର୍ଯ୍ୟ ଏବଂ ବୁଧ ନିଜେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁଦେବ ଆପଣଙ୍କର ଆଶୀର୍ବାଦ ପ୍ରଦାନ କରିବେ, ଶନି ସମୟକୁ ନିର୍ଦ୍ଧାରିତ କରିବେ। ତେଣୁ ଏଇ ମାସଟି ଆପଣଙ୍କ ପାଇଁ ଜବ୍ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ପୁରା 100%ରୁ 99% ରହିଛି, ବହୁତ ଭଲ। ତ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ବେପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି, ଭଲ ପରିବର୍ତ୍ତନ ଆସିବ। କିଛି ଅଟୋମେଟିକ୍ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିପାରେ ଏବଂ କିଛି ମନରେ ଆଇଡ଼ିଆ ଆସିବ, ତ ସେଇ ଆଇଡ଼ିଆକୁ ନେଇକି ଆପଣ କାମ କରିପାରନ୍ତି। ଏମିତି ଲାଗିବ ଆପଣଙ୍କର ହଠାତ୍ ଭାଗ୍ୟ ବହୁତ ଭଲ ହେଇଯିବ, ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ବେପାର ବାଣିଜ୍ୟରେ ବହୁତ କିଛି ଭଲ ଦେଖାଦେବ। ତ ଆପଣ ନିଜେ ବି ଜାଣିପାରିବେନି ହଠାତ୍ କେତେବେଳେ ଆପଣଙ୍କର ବହୁତ ଭଲ ହେଇଯାଇଛି। ତ ଏଇ ମାସରେ ଏମିତି ହିଁ ଆପଣଙ୍କ ସହିତ ଦେଖାଦେବ, କାରଣ ବୁଧଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି।
ତ ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି। ଯେତିକି ଆପଣ ଇନକମ୍ କରୁଛନ୍ତି, ତ ତାଠୁ ଅଧିକ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଧନର କାରକ ଏବଂ ଲାଭର କାରକ, ସେ ଲାଭର ସ୍ୱାମୀ ଏବଂ ଧନର ସ୍ୱାମୀ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁଛି। ତ ଲାଭ ଗୁରୁ ଦେବେ ଏବଂ ଗୁରୁ ଯେହେତୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପଇସା ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଆସିବ। ଦେଖିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ ଏତେ ଧନ ଆପଣଙ୍କ ପାଖକୁ ଆସିଲା କେଉଁଠୁ। ତ ବେପାର ବାଣିଜ୍ୟରେ ମାନେ ଆସିଲା କେଉଁଠୁ ମାନେ ଅନ୍ୟ କେଉଁଠୁ ଆସିବନି ସେଇଟା କହୁନି, କିନ୍ତୁ ଆପଣଙ୍କର ବେପାର ବାଣିଜ୍ୟରେ ଏତେ ଉନ୍ନତି ଦେଖାଦେବ ଯେ ପଇସା ଆପଣଙ୍କର ପାଖକୁ ବେଶୀ ଆସିବ। ହଁ, ପଇସା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେତିକି ମାତ୍ରାରେ ରହିଛି, କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଛି, ଖର୍ଚ୍ଚର ସ୍ଥାନକୁ ପଡ଼ୁଛି। ତେଣୁ ଖର୍ଚ୍ଚ ବି ସେତିକି ମାତ୍ରାରେ ଅଛି। ତ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ଧନ ବହୁତ ମାତ୍ରାରେ ରହିବ ଆପଣଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ମଙ୍ଗଳ ଯେହେତୁ ଟିକେ କମଜୋରରେ ଅଛନ୍ତି, ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରିବା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଘରେ ପାଠ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାରିବେ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।